ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖିବା ପାଇଁ ମିଳିବ ମା ତାରିଣୀଙ୍କ ମନ୍ଦିର, ଯାହାକି ଆମ କମ୍ପାନୀ ପାଖରେ ଅଛି, ଯେଉଁ ଜାଗାର ନାଁ ହେଉଛି ଗଡ଼ଖଙ୍କିରା ତାରିଣୀ ମନ୍ଦିର। ତ ଆପଣଙ୍କୁ ଆଜି ମୁଁ ତାରିଣୀ ମନ୍ଦିର ଡିଟେଲ୍ସ ଦେଖେଇବି ଆଉ ମାଆଙ୍କର ବି ସାକ୍ଷାତ ଦର୍ଶନ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ମାଆଙ୍କ ମନ୍ଦିରକୁ ଯିବା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଛୋଟ ଛୋଟ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମାନେ ଆମର ଇଚ୍ଛା ହେବ। ଆଉ ଆପଣମାନେ ତ କମେଣ୍ଟ ଦେଉନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି କି ଲାଇକ୍ ବି ଦେଉନାହାନ୍ତି, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଆମର ଇଚ୍ଛା ହେଉନି। ତ ଇଚ୍ଛା ଠେଇ କିଛି ନାହିଁ, ସେମିତି ଆମେ କମ୍ପାନୀରେ ଅଛୁ, ସେଥିପାଇଁ ମୁଁ ମାନେ ପ୍ରାୟ ଗୋଟେ ମାସ ହେବ ଭିଡ଼ିଓ ବନେଇ ନଥିଲି, ଭିଡ଼ିଓ ଅପଲୋଡ଼ କରିନଥିଲି। ତ ସେଥିପାଇଁ ସାଙ୍ଗମାନେ ସରି। ଆଉ ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ବୁଲିବା। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ଗଲୁ ଖଙ୍କିରା ମନ୍ଦିର। ଆଉ ଦେଖନ୍ତୁ, ଆମ ଦିଗି ସାରେ ଗାଡ଼ି ଚଲାଉଛନ୍ତି। ଆଉ ହାତୀ ଚଲା ପଥ, ମାନେ ଏଇପଟେ ହାତୀ ଯିବା ଆସିବା କରେ, ସେଥିପାଇଁ ଫରେଷ୍ଟର ବାଲା ଲେଖି ଦେଇଛନ୍ତି। ତ ଆମେ ବର୍ତ୍ତମାନ ଚାଲିଲୁ ଆଉ ଖଙ୍କିରା ମନ୍ଦିର। ଦିଗି ଗାଡ଼ି ଚଲାଉଛି, ମୁଁ ପଛରେ ବସିକି ଭିଡ଼ିଓ ସୁଟ୍ କରୁଛି। ତ ଦେଖିପାରୁଥିବେ ମାନେ ପ୍ରାକୃତିକ ଜାଗା, ଦେଖାଯାଉଛି ଦୂରେ ପଡ଼େ। ଚାରିପଟେ ଜଙ୍ଗଲ ଚାରିଆଡ଼େ। ଆଉ ତ ଚାଲନ୍ତୁ ଯିବା ମନ୍ଦିରରେ ଦେଖାହେବ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଦେଖା ହେବ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଖଙ୍କିରା ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ଖଙ୍କିରା ମନ୍ଦିର। ତ ଆଜି ଲୋକ ଭିଡ଼ ନାହାନ୍ତି ଏତେ। ତ ଆପଣଙ୍କୁ ମୁଁ ଦେଖେଇବି ମନ୍ଦିର, ଆମ ମାଆଙ୍କ ସାକ୍ଷାତ ଦର୍ଶନ କରେଇବି। ତ ଦେଖିପାରୁଥିବେ, ମାନେ ଚାରିଆଡ଼େ ଗଛ ବୃକ୍ଷ ଲାଗିଛି ସବୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ଖଙ୍କିରା ତାରିଣୀ ମନ୍ଦିରରେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ମାଆଙ୍କୁ ଦର୍ଶନ କରିବା ଆଉ ଆପଣଙ୍କୁ ବି ମାଆଙ୍କର ସାକ୍ଷାତ ଦର୍ଶନ ମୁଁ କରେଇବି। ତ ଏଇଠି ଦେଖନ୍ତୁ, ଏଇଠି ଗୋଡ଼ ଧୋଇ ହେଇ ପଡ଼ିବା, କାହିଁକିନା ବହୁତ ଦୂରରୁ ଯେହେତୁ ଆସିଛୁ, ମାଆଙ୍କ କତିକି ଟିକେ ଧୋଇ ଧୋଇ ହେଇକି ଯିବା କଥା। ତ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ସବୁ ପୂଜା କରୁଛନ୍ତି ଭିତରେ। ଆଉ ସାଉଣ୍ଡରୁ କିଛି ଆପଣଙ୍କୁ ଜଣା ପଡ଼ୁନଥିବ, କାହିଁକିନା ମାଆଙ୍କ ପାଖରେ ଏଠି ମାଆଙ୍କ ଭଜନ କୀର୍ତ୍ତନ ଚାଲିଛି, ଭଜନ ମାନେ ମାଇକ୍ ଥ୍ରୋ ବାଜୁଛି। ତ ଚାଲନ୍ତୁ ଦେଖିବା ଭିତରେ ମାଆଙ୍କ ଦର୍ଶନ କରିବା। ତ ଚାଲନ୍ତୁ। ମାନେ ସବୁ ଦେବାଦେବୀଙ୍କ ମନ୍ଦିର ଏଠି ଅଛି। ଇଏ ହେଉଛନ୍ତି ହନୁମାନ ବାବା। ଠାକୁରଙ୍କର ତାଲା ପଡ଼ିଛି, ପୂଜା ସରିଲାଣି।
ତାଲା ପଡ଼ିନି, ଖାଲି ଏମିତି ଆଉଜେଇ ଦେଇଛନ୍ତି। ଏଇଟା ଦେଖିପାରୁଥିବେ, ମାନେ କେଡ଼େ ସୁନ୍ଦର ଜାଗା ହେଇଛି। ଏ ହେଉଛି ଗଡ଼ଖଙ୍କିରା ତାରିଣୀ ମନ୍ଦିର। ଆପଣ ଦେଖିପାରୁଥିବେ ମାଆଙ୍କ ମନ୍ଦିର କେଡ଼େ ସୁନ୍ଦର ଲାଗୁଛି। ଏଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣ। ଆଉ ଏପଟେ ତ କିଛି ନାହିଁ, ଖାଲି ପାହାଡ଼। ଆଉ ଏଇଟା ହେଉଛି ବିଶ୍ରାମଗାର। ଏଇଠି ଯେଉଁ ଆମର ଯେତେବେଳେ ମାଆଙ୍କର ମାନେ ପୂଜା ହୁଏ, ଏଇଠି ସବୁ ଅନ୍ନ ପ୍ରସାଦ ସେବନ କରନ୍ତି। ମାନେ ବହୁତ ସୌନ୍ଦର୍ଯ୍ୟର ଜାଗା ଇଏ ଗଡ଼ଖଙ୍କିରା ତାରିଣୀ ମନ୍ଦିର। ଆପଣଙ୍କୁ ମାନେ ଆପଣମାନେ ବି ଥରେ ଆସନ୍ତୁ ଏଠି ମାଆଙ୍କ ମନ୍ଦିର ବୁଲିକି ଯାଆନ୍ତୁ, ଆଉ ବହୁତ ଶାନ୍ତି ମିଳେ ଏଠି ଏ ଜାଗାକୁ ଆସିଲେ। ଆମେ ତ ସବୁବେଳେ ଆସିପାରୁନୁ, କାହିଁକିନା ଆମର କମ୍ପାନୀ ପାଖରେ ଯେହେତୁ, କିନ୍ତୁ ଡ୍ୟୁଟି ଆମର ଥାଏ ଜେନେରାଲ ସିଫ୍ଟ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଜାଣିଥିବେ, 8ଟାରୁ 5ଟା ଆମ ଡ୍ୟୁଟି, ତ ସେଥିପାଇଁ ଆମେ ଆସିପାରୁନୁ। ତ ଠିକ୍ ଅଛି, ଆଜି ଆସିଲୁ, ଆପଣମାନଙ୍କ ସହିତ ଆମେ ସେୟାର କଲୁ। ଏଠି ମାଆଙ୍କର ହେଉଛି କଳ୍ପ ବୃକ୍ଷ, ମାନେ ଆମ୍ବ ଗଛରେ ସବୁ ଡୋରି ବାନ୍ଧିକି ଯାଇଛନ୍ତି, ମାନସିକ ଡୋରି ତ ପୂରଣ ହେଲେ ସେମାନେ ମାନସିକ ଡୋରି ପୂରଣ କରିବେ। ତ ଠିକ୍ ଅଛି, ତ ଚାଲ।
ଆଖି ସିନା ପାଏ ନାହିଁ ଘଟଗାଁକୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଧଳା ଠେକୁଆ ରଖିଛନ୍ତି ମା ତାରିଣୀଙ୍କ ପାଖରେ। ତ ଦେଖିପାରୁଥିବେ, ଇଏ ଗୋଟେ ପିଞ୍ଜରାରେ ଗୋଟେ ଠେକୁଆ ଅଛି, ଧଳା ଠେକୁଆ ଛୁଆ। ଆଉ ଏପଟେ ଦୁଇଟା ଅଛନ୍ତି, ଆଉ ମେଲ୍ ଫିମେଲ୍। ଆଉ ତା ସେପଟେ ବି ଅଛନ୍ତି ଦୁଇଟା। ଏଠି ଦେଖନ୍ତୁ, ଏଠି ଦୁଇଟା ଅଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି। ଏଠି ଦୁଇଟା ଅଛନ୍ତି। ଆଉ ତାଙ୍କୁ ଦେଖିବା, ଘାସ ଦେବା, ଦୁଇଟା ଖାଉଛନ୍ତି ନା ନାହିଁ ଦେଖିବା। ଆଉ ଦେଖନ୍ତୁ, ଏଇ ଘାସ ଖାଉଛି। ମାନେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଠେକୁଆ ଛୁଆ ଗୁରା। ଇଏ ମେଲ୍ ଫିମେଲ୍ ଅଛନ୍ତି, ସବୁ ଯୋଡ଼ା ଅଛନ୍ତି। ଆଉ ଏପଟେ ତ ଫାଇନାଲି ମାଆଙ୍କ ଦର୍ଶନ ସରିଯାଇଛି, ପୂଜା ବି ସରିଯାଇଛି। ତ ଏବେ ତ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ କମ୍ପାନୀ, କାହିଁକିନା ବର୍ତ୍ତମାନ ଆମେ ଡ୍ୟୁଟିରେ ଅଛୁ। ଡ୍ୟୁଟିରେ ଆସିକି ମାନେ ମାଆଙ୍କ ଦର୍ଶନ କରିବାକୁ ଆସିଥିଲୁ, ଆପଣମାନଙ୍କୁ ଖାସ୍ ଦେଖିବା ପାଇଁ ଏ ଜାଗା ଗଡ଼ଖଙ୍କିରା ତାରିଣୀ ମନ୍ଦିର। ତ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।